ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦିନକ ପରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ତେବେ ସମୁଦ୍ର ସନ୍ଧିର ମଧ୍ୟ ଅଂଶରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 22 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ମଧ୍ୟ ଭାଗରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହେବାରେ ସମ୍ଭାବନା ରହିଛି।
ଥାଇଲାଣ୍ଡ ଅଞ୍ଚଳ ପାଖାପାଖି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର, ସେ ଆଗାମୀ ଯଦି ଆମେ ଦେଖିବା 21 ତାରିଖ ବେଳକୁ, ମାନେ ଆଗାମୀ 24 ଘଣ୍ଟା ଭିତରେ ଫର୍ମେସନ ହେଇପାରେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ପୂର୍ବାନୁମାନ ରହିଛି, 22ରେ ଲଘୁଚାପ ଏବଂ 24 ତାରିଖ ବେଳକୁ ଅବପାତର ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ ତା ପାଖରେ ଆହୁରି 2ରୁ 3 ଦିନର ୱିଣ୍ଡୋ ରହିଛି, ଆମେ ଯଦି ଦେଖିବା 25, 26, 27, 3 ଦିନର ଟାଇମ ପିରିୟଡ ରହୁଛି ସେ ସମୁଦ୍ର ଭିତରେ ଆହୁରି ଘନୀଭୂତ ହେବା ପାଇଁ। ଆମେ ଗୋଟେ ଛୋଟ ଧରଣର ବାତ୍ୟା ମଧ୍ୟ ଏକ୍ସପେକ୍ଟେସନ ରହୁଛି ଏଇ ସିଷ୍ଟମରୁ, କାରଣ ଯଦି ଦେଖିବେ ପାଣିପାଗ କାରକ ତାକୁ ଅଧିକ ସୁହାଉଛି ତାକୁ ଅଧିକ ଘନୀଭୂତ କରାଇବା ପାଇଁ। କିନ୍ତୁ ଗୋଟେ ଭଲ ଯଦି ଦେଖିବେ ଆପଣ କି ଏହାର ମୁଭମେଣ୍ଟ ଯଦି ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣଙ୍କର ଜଣା ପଡିନାହିଁ କି କେଉଁ ଡିରେକ୍ସନ ଏହା ମୁଭମେଣ୍ଟ କରିବ। ଗୁଗଲର ମଡେଲ ଅଛି, ସିଏ ମଧ୍ୟ ଆପଣଙ୍କର ଯୋଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ସିଷ୍ଟମକୁ ଆଣୁଛି, କିନ୍ତୁ ତାପରେ ତା ମୁଭମେଣ୍ଟକୁ ନେଇକି ଯଦି ଦେଖିବେ ତାମିଲନାଡୁରୁ ନେଇକି ଓଡ଼ିଶା ପର୍ଯ୍ୟନ୍ତ ତାର ବହୁତ ବଡ ଭେରିଏସନ ଅଛି। ଅପ୍ ଟୁ ଆପଣ ଯଦି ଦେଖିବେ ବାଂଲାଦେଶ, ମିଆଁମାର ପର୍ଯ୍ୟନ୍ତ ମଧ୍ୟ ତା ଭେରିଏସନ ରହୁଛି କି ସେ କେଉଁ ଅଞ୍ଚଳରେ ସ୍ଥଳଭାଗ ଅତିକ୍ରମ କରିବ। ଆମେ କହିପାରିବା କି ଯେତେବେଳେ 21 ତାରିଖ ବେଳକୁ ଲଘୁଚାପରେ, 21 ତାରିଖ ବେଳକୁ ଘୂର୍ଣ୍ଣିବଳୟ ହବ ଏବଂ 22ରେ ଯେତେବେଳେ ଲଘୁଚାପ ହବ, ତାପରେ ଗୋଟେ ସର୍ଟନ କ୍ଲାରିଟି ଆସିବ କି ସେ କେଉଁ ଡିରେକ୍ସନରେ ମୁଭମେଣ୍ଟ କରିବ ଏବଂ ରାଜ୍ୟରେ କେତେ ପରିମାଣରେ ବର୍ଷା ହେବ କି ହେବ ନାହିଁ।